ଆସିଲା ଶ୍ରାବଣ ମାସ, ଆରମ୍ଭ ହୋଇଯାଇଅଛି ମାସିକ ବୋଲବମ୍ ଯାତ୍ରା। ଏଥିପାଇଁ ଶିବାଳୟମାନଙ୍କରେ ଭକ୍ତ ଏବଂ କାଉଡ଼ିଆମାନଙ୍କ ଭିଡ଼ ଜମିଛି। ଏକାକାର ହୋଇଯାଇଛନ୍ତି ଭକ୍ତ ଏବଂ ଭଗବାନ। 2024 ଜୁଲାଇ 22 ତାରିଖ ଚଳିତ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର। ଏଣୁ ଭଗବାନ ଶିବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠମାନଙ୍କରେ ଭିଡ଼ ଜମିବା ସହ ଲମ୍ବା ଲାଇନରେ ଛିଡ଼ା ହୋଇ ଶିବଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଭକ୍ତମାନେ। ବର୍ଷର 12 ମାସ ମଧ୍ୟରେ ଶ୍ରାବଣ ମାସର ମହିମା ଅବର୍ଣ୍ଣନୀୟ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ସୋମବାର ଦିନ ମହାଦେବଙ୍କ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବ୍ଲା ଗ୍ରାମ ପଞ୍ଚାୟତସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିବା ସହ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିକଟରେ ପ୍ରବାହିତ ହେଉଥିବା ମଙ୍ଗଳାଜୋର ଏବଂ ଉତେ ନଦୀରୁ ଭକ୍ତମାନେ ପୂଜାର୍ଚ୍ଚନା ପୂର୍ବକ ଜଳ ଉଠାଇ ମହାଦେବଙ୍କଠାରେ ଜଳଲାଗି କରିଥିଲେ। ଏହି ଅବସରରେ ବୋଲବମ୍, ହର ହର ମହାଦେବ, ଭୋଲାବାବା ପାର କରେଗା ନାରା ଧ୍ୱନିରେ କୁଶୁର୍ଲା ମନ୍ଦିର ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ମହାଦେବଙ୍କୁ ଜଳଲାଗି ପାଇଁ ଭକ୍ତମାନେ ପ୍ରାତଃ 4 ଘଣ୍ଟା ସମୟରୁ ଅପରାହ୍ନ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ମନ୍ଦିରରେ ଲମ୍ବା ଲାଇନ୍ ଲଗାଇଥିଲେ। ମନ୍ଦିର କମିଟି, ପଞ୍ଚାୟତ ପ୍ରଶାସନ ଓ ମଦନପୁର ରାମପୁର ଥାନା ପୋଲିସ ତରଫରୁ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ଏହି ଐତିହାସିକ ପ୍ରସିଦ୍ଧ ଶୈବପୀଠର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କଠାରେ ଜଳଲାଗି କରିବାକୁ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ଶୃଙ୍ଖଳାର ସହିତ ଭକ୍ତମାନେ ମହାଦେବଙ୍କୁ ଜଳଲାଗି ସହିତ ପୂଜାର୍ଚ୍ଚନା ଓ ଦର୍ଶନ କରିଥିଲେ। ଦେଖିବାକୁ ଗଲେ କୁଶୁର୍ଲାର ଏହି ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପରିସରରେ ଭକ୍ତମୟ ଓ ଭକ୍ତିମୟ ହୋଇପଡ଼ିଥିଲା। ପ୍ରଥମ ସୋମବାରରେ ଏହି ଶୈବପୀଠଠାରେ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର।